କିନ୍ତୁ ଏ ଦୁନିଆରେ କେହି ନା କେହି କାହାର ତ ଚାମଚା। ସେମିତି ପିକୁ ପଟ୍ଟନାୟକ କାଳିଆ ଠାକୁରର ଗୋଟେ ଛୋଟିଆ ଛୋଟିଆ ଚାମଚା। ମଧୁବାବୁଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇଛି। ଆରେ କଣ ଅଛି, ଏକ ଦିନ ଜିନା ଏକ ଦିନ ମରନା, ଡରିବାର କଣ ଅଛି? ଚାଲ, ଜଗନ୍ନାଥ ସାଙ୍ଗରେ ଅଛନ୍ତି।
ଇଣ୍ଟରନ୍ୟାସନାଲ କୋର୍ଟରେ ଯାଇକି ପହଞ୍ଚିଗଲେ। ଆପଣ ବଞ୍ଚିଥିବେ ତ? କୋହିନୂର ବଞ୍ଚିଥିବା ଭିତରେ କୋହିନୂର ଆସିବ ତ?
କିଏ ଜାଣିଛି କାଲି କଣ ହବ? 22 ପାହାଚ, ପ୍ରଥମ ପାହାଚଟାକୁ ଆମେ କରିଦେଲେ, ଫାଇଲ କରିଦେଲେ। ଆଗକୁ ନେବାର ଦାୟିତ୍ୱ ଦେଶବାସୀଙ୍କର। ତେଣୁକରି ନାବାଳକଠୁ ଲୁଟ୍ କରି ନେଇଥିବା ହୀରା ଫେରା ଇଂଲଣ୍ଡ, ଏ ଲଢ଼େଇ ତୋ ସାଙ୍ଗେ ଚାଲିବ। ହୀରା ଫେରା। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଇଂଲଣ୍ଡର, ଯିଏ ହୁଅନ୍ତୁ, ସମସ୍ତଙ୍କୁ ଆମେ ଏଥର କହିବୁ, ତମେ ହୀରା ଚୋର, ହୀରା ଫେରା। ଆମ ହୀରାକୁ ନେଇକି ସେ ଭାଙ୍ଗି ସାରିଲେଣି। 165 କ୍ୟାରେଟର ହୀରା ବର୍ତ୍ତମାନ 105 ଗ୍ରାମ, 105 କ୍ୟାରେଟ, ଆଉ 60 କ୍ୟାରେଟ ଭାଙ୍ଗି କାନଫୁଲ କରିଦେଇଛନ୍ତି। ତମ ହୀରା କି ତମେ କାନଫୁଲ କରିଦବ? ତୁରନ୍ତ ଫେରସ୍ତ କରେ। ମାଲିକର ଜିନିଷ ଆଉ ଗୋଟେ କି ଚୋରି କରି ନେଇଯିବ, ତାହେଲେ ମୁଁ କୁକୁର ହେଇକି ଲାଭ କଣ? ଭୋକିବାକୁ ପଡ଼ିବ ମତେ।
ଆଚ୍ଛା, ସେ ହୀରା ଯଦି ଆପଣଙ୍କୁ ଦେଖାଯାଏ, ତାହେଲେ ଆପଣ ଚିହ୍ନି ପାରିବେ ଏଇଟା କୋହିନୂର ହୀରା?
ଦେଖନ୍ତୁ, ଏ ପ୍ରଶ୍ନ ଆପଣ ସେତେବେଳେ ପଚାରିବେ ଯେତେବେଳେ ହୀରା ଆସି। ଆଗ ମିକ କଥାରେ ଆଗ ହଗିବେ ନା ଝାଡ଼ା ବସିବ ନା ଆଗ ଛଞ୍ଚି? ଝାଡ଼ା ବସିସାରନ୍ତୁ, ପେଟ ଖାଲି ହେଇଯାଉ, ତାପରେ ଛଞ୍ଚିବ ନା। ଆଗ ଛଞ୍ଚି ଦେଲେ ଆଉ ତା ଝାଡ଼ା ବସିବା ପରେ ଗନ୍ଧ ହବ।
ବିଶ୍ୱର ସର୍ବବୃହତ ଠକେଇ ଯଦି କହିବା, ତାହେଲେ ସେ ଠକେଇର ଅଭିଯୋଗ ନେଇକି ଆଜି ପିକୁ ପଟ୍ଟନାୟକ ଆସିଛନ୍ତି। ସେ ବି ପୁଣି ଖାଲି ଭାରତବର୍ଷ ନୁହଁ, ପୁରା ଇଣ୍ଟରନ୍ୟାସନାଲ ଲେବୁଲରେ ଯାଇକି ସେ ଠକେଇର ଅଭିଯୋଗ ଆଣିଥିଲେ, ଯୋଉଟାକି ଭାରତର କୋହିନୁର ହୀରା। କୋହିନୁର ହୀରାକୁ ନେଇକି ସବୁବେଳେ ସମସ୍ତେ ଅନେକ ତର୍କ କରିଛନ୍ତି, ଅନେକ ବିତର୍କ କରିଛନ୍ତି, କିନ୍ତୁ ତାକୁ କେମିତି ଆସିବ ତାର ଦାବି କେହି ଉପସ୍ଥାପନ କରିନାହାନ୍ତି। ତା ପାଇଁ ନେଇ କେବେ କେହି କେସ୍ ଲଢ଼ିବାକୁ ଚାହିଁନାହାନ୍ତି, କିନ୍ତୁ ପିକୁ ପଟ୍ଟନାୟକ ଚାହିଁଛନ୍ତି। ଅନେକ ସମୟରେ ସରକାରକୁ ଘେରିଛନ୍ତି, ପ୍ରତି ମୁହୂର୍ତ୍ତରେ, ପ୍ରତି ଭୁଲରେ ସିଏ ଆଗେ ଆସି ପହଞ୍ଚନ୍ତି। ସରକାର ପରେ ସରକାର ବଦଳିଛନ୍ତି, କିନ୍ତୁ ପିକୁ ପଟ୍ଟନାୟକ ବଦଳି ପାରିନାହାନ୍ତି। ଆଜି ସେଇଭଳି ଭାବରେ ଇଂରେଜମାନଙ୍କ ଉପରେ ଭାରି ପଡ଼ିଛନ୍ତି ପିକୁ ପଟ୍ଟନାୟକ। ପିକୁ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପିକୁ ବାବୁ ବର୍ତ୍ତମାନ ଇଂଲଣ୍ଡ ଯାଇକି ଫେରିଛନ୍ତି। କୋହିନୁର ହୀରା ଯାହାକୁ ଇଂଲଣ୍ଡରୁ ଆମ ଭାରତରୁ ଯୋଉଟାକି ଚୋରି କରି ନେଇଛନ୍ତି ବୋଲି ସିଧାସଳଖ ଭାବରେ ଇଂଲଣ୍ଡ ମାଟିରେ ଯାଇକି ଅଭିଯୋଗ କରିକି ଆସିଛନ୍ତି। କେମିତି ଥିଲା ଏଇ ଯାତ୍ରା? କେମିତି ଅଭିଯୋଗ କଲେ ଆପଣ? ସେଠୁ ରିଟର୍ନ କେମିତି ଆସିଲେ?
ନାଇଁ, ଇଂଲଣ୍ଡ ଯାଇନଥିଲି, ତା ହଲାଣ୍ଡ ଯାଇ। ଆନ୍ତର୍ଜାତିକ କୋର୍ଟଟା ହଲାଣ୍ଡରେ, ନେଦରଲ୍ୟାଣ୍ଡ ବୋଲି ଯାଏ ୟୁରୋପର ହଲାଣ୍ଡରେ, ଇଂଲଣ୍ଡ ସେଠୁ ପାଖ। ତେଣୁ ତାଙ୍କର ଇଂଲଣ୍ଡ ଜାଣିଲୁ, ଆମେ ଯେତେବେଳେ ଜାଣିଲୁ ଏଇଟା ଜଗନ୍ନାଥଙ୍କର ବୋଲି, ତ ଆମେ ଚାହିଁଲୁ ଲଢ଼େଇ କରିବା। ରଞ୍ଜିତ ସିଂହର ୱିଲ୍ଟା ପାଇଗଲୁ, ତେଣୁ ଓଡ଼ିଆ କହୁଥିଲୁ ମତେ ଦେଲେ ଷ୍ଟେଟ୍ ଆର୍କାଇଭ୍ସ, ଏବଂ ଯେତେବେଳେ ଚିଠି ପାଇଗଲୁ ଯେ ଶେଷ ୱିଲ୍ଟା ପାଇଗଲୁ ଯେ ରଞ୍ଜିତ ସିଂହର, ଯେ ଏଇଟା ସେ ଦାନ କରୁଛନ୍ତି ଜଗନ୍ନାଥଙ୍କୁ, ସେ ତେଣୁକରି ଆମେ ଚେଷ୍ଟା କଲୁ, ଆରମ୍ଭ କଲୁ ତିନିଟା ଚିଠି ଲେଖି ଇଂଲଣ୍ଡ ପ୍ରଧାନମନ୍ତ୍ରୀ, ଇଂଲଣ୍ଡର ରାଣୀ ଏବଂ ଧର୍ମଗୁରୁ ପୋପ୍। କିନ୍ତୁ କେହି ଉତ୍ତର ଦେଲେନି, କେବଳ ରାଣୀ ଉତ୍ତର ଦେଲେ। ରାଣୀଙ୍କ ଚିଠି ମଧ୍ୟ ଆପଣଙ୍କୁ ଦେଇଛି ମୁଁ, ଆପଣ ଦେଖିବେ। ଲେଖିଲେ ଯେ ଆମେ କିଛି କରିପାରିବୁନି ଏ ବାବଦରେ ମିଷ୍ଟର ପଟ୍ଟନାୟକ, ଆପଣ ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ହୁଅନ୍ତୁ, ଇଂଲଣ୍ଡ ଗଭର୍ଣ୍ଣମେଣ୍ଟ ସାଙ୍ଗେ। ଇଂଲଣ୍ଡ ଯିବାକୁ ଯେତେବେଳେ ଚାହିଁଲୁ, ଆମ ପାସବୁକରେ ପଇସା ନାହିଁ ବୋଲି, ଗରିବ ବୋଲି ଦେଖିକି ଆମ ଇଂଲଣ୍ଡ ତାର ଦେଶକୁ ଅନୁମତି ଦେଲା ନାହିଁ, ଆଉ ଗରିବ ଲୋକଙ୍କୁ ଆମେ ଆଣିବୁନି ଦେଶକୁ କହିକି। ତେଣୁକରି ଆମେ ଚିନ୍ତା କଲୁ, ହଉ, ଯଦି ଏକଥା ଭାବୁଛେ ଯେ ଆମେ ଗଲେ କାଳେ ହୋ ହଲ୍ଲା ହବ, ଇଂଲଣ୍ଡ ସରକାରର ମାନେ ଅବସ୍ଥା ଢିଲା ହବ, ଆମେ ଯାଇପାରିଲୁନି। ତେଣୁକରି ଆମେ ଆନ୍ତର୍ଜାତିକ କୋର୍ଟକୁ ଯିବାକୁ ଚେଷ୍ଟା ସେଇଥିପାଇଁ ଆନ୍ତର୍ଜାତିକ କୋର୍ଟକୁ ଗଲୁ ଏବଂ ସେଠି ଆମେ ଆମର ତର୍କ ହେଲା। ସେ ଆମକୁ ପଚାରିଲେ, ବ୍ୟକ୍ତିଗତ ଭାବରେ ତମେ କ'ଣ କେସ୍ ଫାଇଲ୍ କରିପାରିବ? ମୁଁ କହିଲି, ନା, ଏଠି ଦେଶ ଦେଶ ବିରୁଦ୍ଧରେ କେସ୍ ଫାଇଲ୍। ତାହେଲେ ତମେ କେମିତି ଆସ? ତମ ଦେଶ? ମୁଁ କହିଲି, ଦେଶ ନୁହେଁ, ମୁଁ ଗୋଟେ ଧର୍ମ। ନା ମାନେ? ମୁଁ କହିଲି, 120 କୋଟି ହିନ୍ଦୁ ସନାତନ ଭାରତବର୍ଷର ଏବଂ ସାରା ୱାର୍ଲଡର ଯେତକ ହିନ୍ଦୁ, ସମସ୍ତଙ୍କ ପ୍ରତିନିଧି ହିସାବରେ ମୁଁ ଆସିଛି ଲଢ଼େଇ କରିବା ଜଗନ୍ନାଥଙ୍କ ସମ୍ପତ୍ତି ପାଇଁ। ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଦେବତା। ଗୋଟେ ଧର୍ମର ସମ୍ପତ୍ତିକୁ ଆଉ ଗୋଟେ ଧର୍ମ ଚୋରି କରି ନେଇଛି। ନା କିଏ? ମୁଁ କହିଲି, ଖ୍ରୀଷ୍ଟ ଧର୍ମ। କେମିତିକା? ମୁଁ କହିଲି, ମହାରାଜା ରଞ୍ଜିତ ସିଂ ୱିଲ୍ କଲା ପରେ ଯେତେବେଳେ ମରିଗଲେ, ସେତେବେଳେ ଦିଲୀପ ସିଂ ମାତ୍ର 10 ବର୍ଷର। 10 ବର୍ଷର ମହାରାଜାଙ୍କୁ ନେଇକିରି ଲର୍ଡ ଡେଲହାଉସି ଇଂଲଣ୍ଡ ଗଲେ, ସାତ ସମୁଦ୍ର 13 ନଈ ଡେଇଁକିରି ଏ ହୀରାଟା ରାଣୀକି ଦାନ କରିବା ପାଇଁ। ଏବଂ 10 ବର୍ଷର ପିଲା ଦ୍ୱାରା ତାକୁ ସେ ଦାନ କରି ଦେଇଥିବାରୁ ପୁରସ୍କାର ତାଙ୍କୁ ଆହୁରି 5 ବର୍ଷ ଅଧିକା ବଢ଼େଇ ଦିଆଗଲା ଭାରତର ଗଭର୍ଣ୍ଣର ଜେନେରାଲ ହେଇକି ରହିବା। ଆପଣ ଚିନ୍ତା କରନ୍ତୁ, 10 ବର୍ଷର ନାବାଳକ ଯିଏ ନିଜ ଖେଳୁଥିବା ଖେଳଣା କାହାକୁ ଦିଏନି, ନିଜେ ଖାଉଥିବା ଚିପ୍ସ କାହାକୁ ଦବନି, ସେ ଗୋଟେ ହୀରା ଦେବା ପାଇଁ ସାତ ସମୁଦ୍ର 13 ନଈ ପାରି ହେଇକି ଯାଇଥିଲା। ଏଇଟା ବିଶ୍ୱାସ ହଉଛି? ଏଇଟା ହିଁ ଲୁଟ୍। ପରୋକ୍ଷ ଭାବରେ ଆପଣମାନେ ଚୋରି କରିଛନ୍ତି, ଲୁଟ୍ କରିଛନ୍ତି, ଠକିକି ନେଇଛନ୍ତି 10 ବର୍ଷର ବାଳକଠୁ। ଏହା ବି ଜାଣିଥାନ୍ତୁ, ନାବାଳକର ଦାନଟା ଦାନ ନୁହଁ, ନାବାଳକର କଥାଟା ବି କଥା ନୁହଁ, ନାବାଳକର ଲେଖାଟା ବି ଲେଖା ନୁହଁ, କାରଣ ସେ ନାବାଳକ। ତେଣୁକରି ନାବାଳକଠୁ ଲୁଟ୍ କରି ନେଇଥିବା ହୀରା ଫେରା ଇଂଲଣ୍ଡ, ଏ ଲଢ଼େଇ ତୋ ସାଙ୍ଗେ ଚାଲିବ। ହୀରା ଫେରା। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଇଂଲଣ୍ଡର, ଯିଏ ହୁଅନ୍ତୁ, ସମସ୍ତଙ୍କୁ ଆମେ ଏଥର କହିବୁ, ତମେ ହୀରା ଚୋର, ହୀରା ଫେରା। ଆମ ହୀରାକୁ ନେଇକି ସେ ଭାଙ୍ଗି ସାରିଲେଣି। 165 କ୍ୟାରେଟର ହୀରା ବର୍ତ୍ତମାନ 105 ଗ୍ରାମ, 105 କ୍ୟାରେଟ, ଆଉ 60 କ୍ୟାରେଟ ଭାଙ୍ଗି କାନଫୁଲ କରିଦେଇଛନ୍ତି। ତମ ହୀରା କି ତମେ କାନଫୁଲ କରିଦବ? ତୁରନ୍ତ ଫେରସ୍ତ କରେ। ଦେଶର ପ୍ରଧାନମନ୍ତ୍ରୀ, ୟା ପରେ ସୁବ୍ରମଣ୍ୟମ ସ୍ୱାମୀ ଭଳିଆ ଓକିଲ ଏବଂ ବିରୋଧୀ ଦଳ, ଏ ସମସ୍ତେ ମୋତେ ଆମକୁ ଦରକାର ହେବେ ଆଗକୁ।
ଜଗନ୍ନାଥ ଅଛନ୍ତି, ଏ ଜଗନ୍ନାଥ କାଫି ହେ।
ଯେ ଆପଣ କେମିତି ଜାଣିଲେ ଯେ ଏଇଟା କୋହିନୁର ହୀରା ଆମର ଆଉ ଏଟାକୁ ଇଂଲଣ୍ଡ ନେଇଛି, ଏଇ କୋହିନୁର ହୀରା ହିଁ କେବଳ ଆମର ଓଡ଼ିଶାର ବୋଲି କେମିତି ଜାଣିଲେ ଆପଣ ଏଇଟା?
ଜଗନ୍ନାଥଙ୍କୁ ପରା ଦେଇଛନ୍ତି, ଆପଣଙ୍କୁ will ଦେଖେଇଲି କୋହିନୁର। ତେଣୁକରି ଆଉ ଏଇନେ ଇରାନ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ କହିପାରିବେ ଏଇଟା ଆମର ବୋଲି? ଜଗନ୍ନାଥ ତାଙ୍କର କି? ଜଗନ୍ନାଥ ଜଗତର କି? ଜଗନ୍ନାଥ ଅଧିଷ୍ଠାତା ଭାରତରେ ନା ଆଉ ସେ କଣ କହିପାରିବେ ଜଗନ୍ନାଥ ଆମ ଦେଶର ଦିଅ, ଦିଲ୍ଲୀର ରଞ୍ଜିତ ସିଂ ଆମ ଦେଶର ଦିଅଙ୍କୁ ଦେଇଥିଲେ? ତେଣୁକରି ଏଠି ପ୍ରମାଣ ହେଇଗଲା ଏଇଟା ଜଗନ୍ନାଥଙ୍କର ମାନେ ଭାରତର, ଭାରତର ମାନେ ଓଡ଼ିଶାର, ଓଡ଼ିଶାର ମାନେ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମ, ଶ୍ରୀମନ୍ଦିର, ଜଗନ୍ନାଥ ଟେମ୍ପଲ।
କେମିତି କଣ will ପାଇଲେ ଯେ ଯାଇକି ପିଟିସନ?
ତାପରେ ଆର୍କାଇଭ୍ସର ଜଣେ ଫୌଜି ଆଉ ଜଣେ ପ୍ରସାଦ ବାବୁ, ଏମିତି ସବୁ ମତେ ଏମାନେ ସବୁ ସେଟା ଦେଇଛନ୍ତି ଯେ ଏଇ ପିଲା ଲଢ଼େଇ କରିପାରିନି, ଏଇଟା କାଳିଆର କୁକୁର, ଇଏ ଭୁକି ପାରିନି, ଆମ ପାଖରେ ଦମ ନାହିଁ କି ପଇସା ନାହିଁ, ଆମେ ଅଛି ସବୁ କିନ୍ତୁ ମାନସିକତା ନଥାଇପାରେ। ତେଣୁକରି ମୋ ସ୍ତ୍ରୀ, ମୋ ବୋଉ ମୋତେ ଗାଳି ଦଉଛନ୍ତି, କ'ଣ 5-7 ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରି ତୁ କ'ଣ ଏଥିରେ ଲାଭ? ମୁଁ କହିଲି ଲାଭ ଇତିହାସ, ଇଏ ଲାଭ କ'ଣ? ମଣିଷ ସମସ୍ତେ ମରିବା, କ'ଣ ନେଇକି ଯିବା? ଯାହା ଖାଇଥିବୁ ପେଟକୁ, ଯାହା ରଖିଥିବୁ ଖଟକୁ। ତେଣୁକରି ଏ ମାନେ ଲାଭ କ'ଣ? ଇଏ ଲାଭ ଜଗନ୍ନାଥ ବୁଝିବେ, ତାଙ୍କ ପାଇଁ କାମ କଲେ ବଞ୍ଚିଲେ ରାଜା, ମଲେ ବୈକୁଣ୍ଠ।
ଆଚ୍ଛା, ଗୋଟେ ଲଢେଇ ଯୋଉଟା କି ବର୍ଷ ବର୍ଷ ତମାମ ଚାଲିଛି, ଯେତେବେଳେ ଭାରତ ସ୍ୱାଧୀନତା ପାଇଲା ସେବେଠୁ ଏ ଲଢେଇ ଚାଲିଛି ଯେ ଇଂଲଣ୍ଡ ଆମର କୋହିନୁର ହୀରା ନେଇଯାଇଛି। କିନ୍ତୁ ବର୍ତ୍ତମାନ ଆପଣ ଯୋଉ ଏଇ ଲଢେଇ ଆରମ୍ଭ କଲେ, ପୁରା କୋର୍ଟକୁ ଯାଇକି ପୁରା ମାନେ ଇଣ୍ଟରନ୍ୟାସନାଲ କୋର୍ଟରେ ଯାଇକି ପହଞ୍ଚିଗଲେ। ଆପଣ ବଞ୍ଚିଥିବେ ତ କୋହିନୁର ବଞ୍ଚିଥିବା ଭିତରେ କୋହିନୁର ଆସିବ ତ?
କିଏ ଜାଣିଛି କାଲି କ'ଣ ହବ? 22 ପାହାଚ, ପ୍ରଥମ ପାହାଚଟାକୁ ଆମେ କରିଦେଲେ, ଫାଇଲ କରିଦେଲେ। ଆଗକୁ ନେବାର ଦାୟିତ୍ୱ ଦେଶବାସୀଙ୍କର, ଯେଉଁମାନେ ଦେଶର ସମ୍ପତ୍ତି ଦେଶକୁ ଫେରିଆ ଆଣିବା ପାଇଁ ଲଢ଼ନ୍ତି। ମଧୁବାବୁ ଜଗନ୍ନାଥଙ୍କ ସମ୍ପତ୍ତି ଖ୍ରୀଷ୍ଟିଆନ ହେଇକିରି ମଧ୍ୟ ଲଢ଼େଇ କରିକି ଜଗନ୍ନାଥ ସମ୍ପତ୍ତି ଫେରେଇଥିଲେ। ପିଲାବେଳୁ ପଢିଛୁ, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ସେ ଦେଶରେ ଲଢ଼ିଥିଲେ, ଆମେ ବିଦେଶରେ ଲଢ଼ି। ସେ ବିଦେଶରୁ ବାରିଷ୍ଟ୍ରି କରିକି ଆସି ଦେଶରେ ଓକିଲାତି କରି ଲଢ଼େଇ କରିଥିଲେ। ଆମେ ଦେଶରୁ ଓକିଲାତି କରି ଯାଇକି ବିଦେଶରେ ବର୍ତ୍ତମାନ ଲୋକ ଓକିଲାତି କରି ଲଢ଼େଇ କରିବାକୁ ଚାହୁଁ। ମଧୁବାବୁଙ୍କ ଦ୍ୱାରା ଇନ୍ସପାୟାର୍ଡ ହେଇଛୁ। ଆରେ କ'ଣ ଅଛି, ଏକ ଦିନ ଜିନା ଏକ ଦିନ ମରନା, ଡରିବାର କ'ଣ ଅଛି? ଚାଲ, ଜଗନ୍ନାଥ ସାଙ୍ଗରେ ଅଛନ୍ତି। ଜଗନ୍ନାଥ ନ ଚାହିଁଥିଲେ ଏତେ ବାଟ ଆମେ ଯାଇପାରିଥାନ୍ତୁ? ସେଇ ଜଗନ୍ନାଥ ସବୁ କରିଦେବେ, ତାଙ୍କର ଦରକାର ନାହିଁ। ୟା ବି ମୋତେ ଇନଷ୍ଟ୍ରକ୍ସନ ଆସିଛି ଉପରୁ, ଏଇଟା କେତେ ଗଡୁଛି ମୋ ପାଖରେ। ନାଇଁ ମାଲିକ, ଆପଣ ମୋ ସ୍ୱାମୀ, ମୁଁ ଆପଣଙ୍କ କୁକୁର। ହଁ, ମାଲିକର ଜିନିଷ ଆଉ ଗୋଟେ କିଏ ଚୋରି କରି ନେଇଯିବ, ତାହେଲେ ମୁଁ କୁକୁର ହେଇକି ଲାଭ କ'ଣ? ଭୁକିବାକୁ ପଡ଼ିବ ମତେ।
ଆଚ୍ଛା, ସେ ହୀରା ଯଦି ଆପଣଙ୍କୁ ଦେଖାଯାଏ ତାହେଲେ ଆପଣ ଚିହ୍ନି ପାରିବେ ଏଇଟା କୋହିନୁର ହୀରା?
ଦେଖନ୍ତୁ, ଏ ପ୍ରଶ୍ନ ଆପଣ ସେତେବେଳେ ପଚାରିବେ ଯେତେବେଳେ ହୀରା ଆସି। ଆଗ ମିକ କଥାରେ ଆଗ ହଗିବେ ନା ଝାଡ଼ା ବସିବ ନା ଆଗ ଛଞ୍ଚି? ଝାଡ଼ା ବସି ସାରନ୍ତୁ, ପେଟ ଖାଲି ହେଇଯାଉ, ତାପରେ ଛଞ୍ଚିବା ନା। ଆଗ ଛଞ୍ଚି ଦେଲେ ଆଉ ତା ଝାଡ଼ା ବସିବା ପରେ ଗନ୍ଧ ହବ। ଆଉ ଜିନିଷଟା ଆସୁ, ତାପରେ ଆମେ ଅଡ଼ ଜିନିଷଟା ହଉ, ତାପରେ ଆମେ କହିବା ଆମେ ଚିହ୍ନି ପାରିବା କି ନାହିଁ। ଚିହ୍ନିବାକୁ ବହୁତ ଲୋକ ଅଛନ୍ତି ବା।
ତାମାନେ ଆପଣ ଜାଣିଛନ୍ତି ହୀରା ଆସିପାରିବନି?
ଅଲବତ ଆସିବ ନା, ଅଲବତ ଆସିବ।
କିଏ ଆଣିବ?
ଆଉ ଆସିବନି ତ ଆମେ କ'ଣ ବି ଦେଇ କେସ୍ କରିଦେବୁ। କେବଳ ଜଗନ୍ନାଥ ତାଙ୍କ ଲୋକକୁ କୁକୁରକୁ ପଠେଇଛନ୍ତି ଆଣିବା। ଆଉ କ'ଣ ଟୁଟୁ ପଟେ ନେଇ ଆସି କି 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 ଆଳୁ ଆମର ବୁଡ଼ୁଛି କୁଷାଟ ହୀନ ଚିହ୍ନ, ଆମେ ଖାଲି ଭୁକିବା ଛଡ଼ା ଆମ ପାଖେ କ'ଣ ଅଛି? ତେଣୁ ସିଏ ପଠେଇଛନ୍ତି ତାଙ୍କ ଦୂତକୁ, ତାଙ୍କ ଦୂତ ତାଙ୍କ କୁକୁର ଯାଇଛନ୍ତି ଭୁକିବାକୁ। ଏକ ଜଗନ୍ନାଥ କାଫି ହେ। ଦେଖନ୍ତୁ ଆଗକୁ କ'ଣ ହଉଛି, ଆପଣ ସେଇଟା ଅନୁଭବ କରିବେ।
କେତେ ଜଣ ସାଙ୍ଗ ହେଇକି ଯାଇଥିଲେ ଏଠୁ ଆସିଲେ?
ଜଣେ, ମୋ ସାଙ୍ଗରେ ଜଗନ୍ନାଥ। ମୁଁ ଏକୁଟିଆ, ମୋ ସାଙ୍ଗରେ ଜଗନ୍ନାଥ ମହାପ୍ରଭୁ।
ଏକୁଟିଆ ଏକୁଟିଆ ଏଠୁ ସବୁ ଫାଇଲ
ମତେ କିଛି ଲୋକ ଏଠି ଓକିଲାତିରେ ଡ୍ରାଫ୍ଟିଂରେ ସାହାଯ୍ୟ କରିଛନ୍ତି, ଦୀପକ ଦାସ ଭଳିଆ ଲୋକ। ସେଠି ସ୍ୱିଡେନରେ ସୁଧାଂଶୁ ଶେଖର ରଥ ବୋଲି ଜଣେ ଅବିବାହିତ ଯୁବକ ପୁରୀର, ସେ ତାଙ୍କ ଘରେ ମୋତେ ଆଶ୍ରୟ ଦେଲେ। ମୁଁ ରୋଷେଇବାସ କରି ସବୁ ଖାଇପାରିଲି ଏବଂ ଯାଇକି ହଲାଣ୍ଡରେ ରହିଥାଏ।
କେତେ ଦିନ ଲାଗିଲା ସେଠି ଲଢେଇ, ଯୋଉ ମାନେ ଯୋଉ କେସ୍ କରିବା, କେସ୍ ଫାଇଲ କରିବା, ଆଉ ତାପରେ ସେଠି ରହିକି ସବୁ?
ସମୁଦାୟ 14 ଦିନ ଲାଗିଲା, 2 ସପ୍ତାହ।
2 ସପ୍ତାହ କାଳ ଆପଣ ପୁରାପୁରି ୟୁରୋପରେ ରହିଲେ?
କାଲି ରାତିରେ ପହଞ୍ଚ 14 ତାରିଖ।
ସେଇ ଯୋଉ ୟୁରୋପରେ ରହିବା ଭିତରେ ଆପଣଙ୍କୁ କିଛି ଧମକି ଆସିଲାନି? କାହିଁକିନା ଗୋଟେ ଇଂଲଣ୍ଡ
ସେମାନେ ଏତେ ଭଦ୍ର, ସେମାନେ ଯେତେବେଳେ ଜାଣିଗଲେ ଗୋଟେ ଗଡ୍ସ ପ୍ରପର୍ଟି, ଗୋଟେ ଧାର୍ମିକ ରିଲିଜିୟସ୍ ଜିନିଷଟା ଏଠି ଆମ ପାଖରେ ଗୋଟେ ଧୋକାରେ ପଳେଇ ଆସିଛି। ସେଟା ଲୋକାଲ ଲୋକଙ୍କର ବାଇଟ୍ ମୁଁ ଆପଣଙ୍କୁ ପଠେଇବି, ମୁଁ ଉଠେଇକି ଆଣିଛି। ସେମାନେ ଗାଳି ଦଉଛନ୍ତି, ଫେରା ଫେରା, ଏ ଧାର୍ମିକ ଜିନିଷ ଆମର କ'ଣ ଅଧିକାର ଅଛି? ଆମେ କ'ଣ ଆମ ପୁଅ ପୁଅର ଛଡ଼ିଟା କାହାକୁ ଦେଇପାରିବା? ମୁସଲମାନ ଭାଇମାନେ କ'ଣ ବ୍ଲାକ୍ ଷ୍ଟୋନ୍ ତାଙ୍କର ମକାର କାହାକୁ ଦେଇଦେବେ? କିଏ ନେଇଯିବ? ତ ତାଙ୍କ ଜିନିଷଟାକୁ ଆମେ କାହିଁ ନେଇ ଆସିବା ତାଙ୍କ ଠାକୁରଙ୍କର? ହଁ, ଦେଶର ବୋଲି ଭାବିକି ନେଇ ଆସିଥିଲେ, ଜିତିକି ଦେଶ ସେ ଅଲଗା କଥା। ଠାକୁରଙ୍କର ଜାଣିଲା ପରେ we must return. It's a religious property, it's a God's property. ସେ ଲୋକ ବାଇଟ୍ ଦେଇଛି, ମୁଁ ଆପଣଙ୍କୁ ଦେବି। ସେ ଭଦ୍ର ୟୁରୋପ ଲୋକ, ସେ ଆମ ଭଳିଆ ନୁହଁ।
ଯଦି
ହଠାତ୍ କହି ଫେରେ, ତୁ କୁଆଡ଼େ ଆସୁ। ସିଏ ବହୁତ ଚାଲାକ, ବହୁତ ବ୍ରେଲି, ମାନେ ସୁନ୍ଦର document, yes, it is yours. ସେମାନେ ସାଟିସ୍ଫାଏଡ୍। ସେମାନେ ମୋ ପାଖେ କାର୍ଡ଼ ନାହିଁ, ମୁଁ ୟୁରୋ ନେଇକି ଯାଇଥିଲି ଟଙ୍କା, ସେଠି ଟଙ୍କା ଚଳେ ଟିକେ, କାର୍ଡ଼ ଚାଲେ। କାର୍ଡ଼ ମୋ ପାଖେ ନାହିଁ, ମୁଁ ଆଜି ପର୍ଯ୍ୟନ୍ତ କାର୍ଡ଼ ୟୁଜ୍ କରୁନି। ସେ ସବୁ ଲୋକ ମୁଁ ଯେ ରିକ୍ୱେଷ୍ଟ କରେ, ସେ ତାଙ୍କ କାର୍ଡ଼ରେ ମୋ ପାଇଁ ଟିକଟ କରିଦିଅନ୍ତି, ତାଙ୍କ କାର୍ଡ଼ରେ ହୋଟେଲ ବୁକ୍ କରିଦିଅନ୍ତି, ମୁଁ ତାଙ୍କୁ ପଇସା ଦେଇଦିଏ। ଏସବୁ ଲୋକ କରିବେ। ବହୁତ ଭଦ୍ର, ବହୁତ ସେବା କରିছে। Thank you Europe. America ଲୋକ ଏତେ ଭଲ ନୁହଁ କି ଆଫ୍ରିକା ଲୋକ ଏତେ ସ୍କୋପରେ କି ନୁହଁ। ୟୁରୋପ ଲୋକ ଆଜ୍ଞା ବଢ଼ିଆ ଲୋକ, ବିଶେଷ କରି ନେଦରଲ୍ୟାଣ୍ଡ, ସ୍ୱିଡେନ, ସ୍କାଣ୍ଡିନେଭିଆନ କଣ୍ଟ୍ରିଜ ଏବଂ ଅନ୍ୟାନ୍ୟ ୟୁରୋପ ସାରା ଲୋକ ଭଦ୍ର, ସଫାସୁତୁରା ଏବଂ ଆପଣ ପ୍ରତି ମୁମେଣ୍ଟରେ ସାହାଯ୍ୟ କରିବାକୁ ସେମାନେ ରାଜି। ରାତି ଅଧରେ ଡାକିଲେ, ମୁଁ ଗୋଟେ ଅନୁଭବ କଲି ସେଠି।
ଆଚ୍ଛା ପିକୁ, ଆଉ ଗୋଟେ କଥା କି ଯଦି ଆପଣ ସବୁ ପ୍ରମାଣ ପାଇଲେ ଯେ ଏଟାକୁ ରାଜା ଦିଲ୍ଲୀପ ସିଂଙ୍କର ତରଫ ଇଏରୁ ଯାଇଛି।
ଦିଲ୍ଲୀପ ସିଂ।
ଦିଲ୍ଲୀପ ସିଂ। ତାହେଲେ ଆପଣ ସେଠି କାହିଁକି ଲଢ଼ିବାକୁ ଗଲେ? ପ୍ରଥମେ ଏ ରାଜା ପରିବାରକୁ କାହିଁକି ଗଲେନି? କାରଣ ଯୋଉ ପରିବାର ଦେଇଛନ୍ତି, ସେଇ ପରିବାର ହିଁ ତାକୁ ତ ଆଣିପାରିବେ।
ସେ ପରିବାର ଆଉ କିଏ ନାହାନ୍ତି। ତେଣୁକରି ସେ ପରିବାର
ପରିବାର କେହି ତ ନାହାନ୍ତି।
କେହି ନା ଯେଉଁମାନେ ଅଛନ୍ତି, ଯେମିତି ଆପଣ ଦେଖିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କର ଆଉ ଗୋଟେ ଭାଇଟି କଟକରେ ଭିକାରୀ ଭଳିଆ ଚଳୁଛନ୍ତି, ଗୋଟେ ପ୍ଲାଷ୍ଟର ପକେଇ ଖାଇବାକୁ ନାହିଁ। ତ ଏଇନେ ରାଜାମାନଙ୍କର ଅବସ୍ଥା ସେଠି ସେ। ତେଣୁ ଜଗନ୍ନାଥ ଯାହାକୁ ଚାହିଁବେ ତାଙ୍କ ସମ୍ପତ୍ତି ଆଣିବାକୁ ସିଏ ଯିବ। ଏମିତି ତାଙ୍କ ରାଜା ଚାହିଁଲେ କ'ଣ ଏଇଠୁ ଅର୍ଡର କରିଦେଲେ ସେମାନେ ଫେରିଦେବେ? That's a forum. ସେଥିପାଇଁ ସମୟ ଦରକାର, ପଇସା ଖର୍ଚ୍ଚ ଦରକାର, ବ୍ରେନ୍ ଦରକାର, ମହାପ୍ରଭୁଙ୍କ ଆଶୀର୍ବାଦ ଦରକାର, ଦେଶବାସୀ ଏବଂ ହିନ୍ଦୁମାନଙ୍କର ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ଆବଶ୍ୟକତା ରହିଛି, ସମସ୍ତଙ୍କର ଆନ୍ତରିକତାର ସହଯୋଗ ଦରକାର ରହିଛି। ଏସବୁ ଜିନିଷ ତାଙ୍କୁ କିଏ ଦେବ?
ଇଏ
ତାପରେ ସିଏ କହିବେ, ଏଇଟା ମୋ ରାଜା ପରିବାରକୁ ଫେରେଇ ଦିଅ। କିନ୍ତୁ ରଞ୍ଜିତ ସିଂ ସେଟାକୁ ଜଗନ୍ନାଥଙ୍କୁ ଦେଇଛନ୍ତି। ସିଏ ଆଣିଲା ପରେ ସେ ଜଗନ୍ନାଥଙ୍କୁ ଦେବେ ବୋଲି କିଛି ମାନେ ଅଛି? ଆମେ ତାଙ୍କ କୁକୁର ହେଇଥିବାରୁ ମାଲିକ ପାଖକୁ ଆସିଲେ ସେ ମାଲିକର, ସିଏ ଗ୍ୟାରେଣ୍ଟି ତାଙ୍କ ପାଖରେ କାହା ଉପରେ ଆମର ବିଶ୍ୱାସ ନାହିଁ। କେବଳ ଆମେ ଲଢ଼ିଛୁ, ଆମେ ଆଣିବୁ କାଳିଆ ସାଆନ୍ତଙ୍କ ପାଖ, ଆଉ ନିଶ୍ଚିତ ଆସି ହୀରା ଆସିବା ସୁନିଶ୍ଚିତ।
ଏ ଯୋଉ ଜଗନ୍ନାଥଙ୍କ ସମ୍ପତ୍ତି ଦିଲ୍ଲୀପ ସିଂ ଦେଲେ କେମିତି ତାଙ୍କୁ? କେମିତି ହେଲା?
ବ୍ରିଟିଶ ଶାସନ ବେଳେ ସେ ଯାହା ଚାହୁଁଥିଲେ ତାହା କରିଲେ। ସେମାନେ ଏମିତି ଡାଇରେକ୍ଟ ନେଇଯାଇ ପାରିଥାନ୍ତେ। ସେ ଦିଲ୍ଲୀପ ସିଂଙ୍କୁ ନେଇ, କାରଣ ଭବିଷ୍ୟତରେ ବହୁତ ଚାଲାକ ବ୍ରିଟିଶ ତ, କାଳେ କି କହିବେ ଆମେ ଚୋରିକି ନେଇଗଲୁ, ଛଡ଼େଇକି ନେଇଗଲୁ, ଲୁଟିକି ନେଇଗଲୁ। ନା, ରାଜା ନିଜେ ଯାଇକି ଦେଇଥିଲେ। 10 ବର୍ଷର ରାଜା, ନାବାଳକ, ଯିଏ ନିଜର ଖେଳଣା, ନିଜର ଚକୋଲେଟ କାହାକୁ ଦେବେନି, ସିଏ ପୁଣି ଯାଇଥିଲେ ହୀରା ଦେବାକୁ ସାତ ସମୁଦ୍ର ତେର ଲଇଟ ହେଇକି। ଏଇଟା କଣ ବିଶ୍ୱାସ ହଉଛି? ଏଇଟା ହିଁ ଚୋରି, ଏଇଟା ହିଁ ଲୁଟ୍ ଧାର୍ମିକ ଇଏଟାକୁ। ତେଣୁକରି ସେତେବେଳେ ମଧ୍ୟ ଆମେ ଯେତେବେଳେ ପୂର୍ବ ସରକାରକୁ ବିରୋଧ କରୁଥିଲୁ, ଲୋକ କହୁଥିଲେ ଇଏ ବିଜେପିର ଚାମଚା। ଏ ସରକାର ଆସିଲା, ଭୁଲ କଲା, ତାକୁ ବିରୋଧ କଲେ। ଜଗନ୍ନାଥଙ୍କ କାମରେ ଯିଏ କରିବ ସେ ବିରୋଧ, ତାକୁ କହିଲେ ବିଜେଡ଼ିର ଚାମଚା, ଭବିଷ୍ୟତରେ କହିବେ କଂଗ୍ରେସର ଚାମଚା। ଶୁଣି ଦେଇଥାନ୍ତେ, ଆମେ ପୁଅ ରାଜନୀତି ଦଳର ଚାମଚା ନୁହଁ। କିନ୍ତୁ ଏ ଦୁନିଆରେ କେହି ନା କେହି କାହାର ତ ଚାମଚା, ସେମିତି ପିକୁ ପଟ୍ଟନାୟକ କାଳିଆ ଠାକୁରର ଗୋଟେ ଛୋଟିଆ ଛୋଟିଆ ଚାମଚା।
କିନ୍ତୁ ଆପଣଙ୍କୁ ସମର୍ଥନ କିଏ କରିବ? ସରକାର କରିବେ ନା ଲୋକ କରିବେ ନା ଦେଶବାସୀ କରିବେ?
ଲୋକଙ୍କର ସମର୍ଥନ ଅଛି, ସେଇଟା ଆମେ ଏଇନେ ମାଗି ନୁହଁ। କେବଳ ଏକ ଜଗନ୍ନାଥ କାଫି ହେ, ଯାଦବ ସେନାର ଆବଶ୍ୟକତା ନାହିଁ। କେବଳ କାଳିଆ ସାଆନ୍ତେ ଚାହିଁଲେ ଗୋଟେ ସେକେଣ୍ଡରେ ଆଗେ ଖେଳ ହବ। କଣ ଦେଖିଲେ ଆପଣ, କରୋନା ସମୟରେ ସବୁ ଧର୍ମ ବନ୍ଦ, ରଥ କରିଲେ କି ନାହିଁ? କେମିତି ବଢିଲା? ଗୋଟେ ପଠାଣକୁ ପଠେଇଦେଲେ ସୁପ୍ରିମକୋର୍ଟ 2 ଦିନ ପୂର୍ବରୁ କହିଛି ରଥ ହବନି, 2 ଦିନ ପରେ ନିଜେ ଚପଲ ନିଜେ ରଖିଦେଲେ। ପୁଣି ପଠାଣକୁ ପଠେଇଛନ୍ତି ଅକ୍ତାର ହୁସେନ, କାରଣ ଅନ୍ୟ ଧର୍ମ କାଳେ କହିଦେବେ ଆମ ଧର୍ମର କାମ ହଉନି, ତମର କେମିତି ହବ? ସେ ଜବାବ ଦେଇଛନ୍ତି ଗୁଣ୍ଡିଚା ମାନଛି ପ୍ରତିବର୍ଷ ଆସି ସେ ତାଙ୍କ ଲାଇନରେ କରିଦେଲେ। ଏଇଟା ଅନୁଭବ କରିବେ। କେବଳ କୁଆରେ ଆସି ଠିଆ ହେଇ କରିଦେବେ, ସେ ଅନୁଭବ କରିବେ। ମତେ ସେଠି ମୁଁ ଗଲାବେଳକୁ ମତେ ଏୟାରପୋର୍ଟରେ ଲୋକ ଅପେକ୍ଷା କରିଛନ୍ତି। ମୁଁ କଣ ତାଙ୍କୁ କହିଥିଲି ଆସ, ମତେ ସେ ନେଇକି ଗଲେ, ନହେଲେ ମୁଁ ଆବା କାବା ହେଇଥାନ୍ତି। ଘରେ ରଖିଲେ, ଖାଇବାକୁ ଦେଲେ, ମତେ ଟିକଟ କରି ନେଇ ନେଦରଲ୍ୟାଣ୍ଡ ପର୍ଯ୍ୟନ୍ତ ଗଲେ, ସେଠି ସହଯୋଗ କରି ଫାଇଲ କରେଇଲେ, ପୁଣି ଆଣିକି ୟୁରୋପକୁ ଛାଡ଼ିଲେ, ପୁଣି ଆମ ଇଏରେ ଛାଡ଼ିଲେ। ଏଠି ଆଇଲା ବେଳକୁ ଆମ ଭାଇମାନେ ଆଉ ମୋର ସ୍ତ୍ରୀ ଏବଂ ଅନ୍ୟମାନେ ଫୁଲମାଳ ଧରିକି ଏୟାରପୋର୍ଟ ଠିଆ ହେଇଛନ୍ତି। ଲୋକ ନୁହଁ, କର ଲୋକ। ଏ କଣ ନା ଗୋଟେ ରୋଡ କାମ ପାଇଁ ଯାଇଥିଲା, ଆମେ ଗୋଟେ ଫୁଲ ତୁଳା ଦେଇ କରିକି ଦେଖନ୍ତୁ କାଳିଆର କେମିତି ଇଏ।
କୁହାଯାଏ କାଳିଆର ଡୋରି ନ ଲାଗିଲେ କେହି ପୁରୀ ଯାଆନ୍ତିନି। ସେପଟେ ଯେତେବେଳେ ଗୁଣ୍ଡିଚା ରଥଯାତ୍ରା ଚାଲିଥିଲା, ସେତେବେଳେ ପହଣ୍ଡି ଇଏ ଗୁଣ୍ଡିଚା ମାନେ ପ୍ରଥମ ରଥଯାତ୍ରା ବେଳକୁ ଆପଣ ଏଇଠି ଥିଲେ, ଏଇଠି ଦୁର୍ନୀତି ହଉଥିଲା। ବାହୁଡ଼ା ବେଳକୁ ମାନେ ଅନେକ କିଛି ହେଇଥିଲା, ଯୋଉଟା କି ଆପଣ ଏଇଠି ସ୍ୱର ଉତ୍ତୋଳନ କରିକି ଅନେକ ଭିଡିଓ ମଧ୍ୟ ଆପଣ ଦେଖିଛୁ। ତାପରେ ପୁଣି ଅଚାନକ
ଅଚାନକ ଏଇଟା ହୁଏନି ଆଜ୍ଞା। ଏଇଟା 6 ମାସ ଆଗରୁ ଡେଟ୍ ଫିକ୍ସ ଅଛି, 6 ମାସ ଆଗରୁ ଭିସା ଫିକ୍ସ ହେଇଛି, 6 ମାସ ଆଗରୁ ୟୁରୋପ ଟିକଟ ହେଇସାରିଛି। ତ ସେଇ ଡେଟ୍ ମୋର ଯିବାର ଅଛି। ଯିବା ଆସିବା ଟିକଟ ସବୁ ନେଲେ ଆପଣଙ୍କୁ ଭିସା ମିଳିବ। ଡେଟ୍ ସବୁ ଆଗରୁ ଫିକ୍ସ ହେଇକି ସେଟା କଲେ ଆପଣ ଭିଜା। କେବଳ ରେଳ ଟିକଟ ହେଇଛି, ଜଟଣୀ ଷ୍ଟେସନ ଟିକଟ କାଟିଦେଲେ ବାଲୁଗାଁ ଷ୍ଟେସନକୁ। 6 ମାସ ବର୍ଷେ ଆଗରୁ ଆପଣ ଭିଜା ମାଗିବେ, କେତେ ପାଲା ଆପଣଙ୍କୁ ସେ ପଚାରିବେ, କାହିଁକି ଆପଣ ସେଠିକି ଯିବେ, ଅନ୍ୟ ଦେଶ କାହିଁକି ଯିବେନି? ମୁଁ ଯଦି କହୁଛି କେସ୍ କରିବାକୁ ଯିବି, ଛାଡ଼ିବେନି। ମୁଁ ସେଠୁ କହିଲି ବୁଲିବାକୁ ଯାଉଛି ସ୍ୱିଡେନ। ସ୍ୱିଡେନ କାହିଁ ବୁଲିବାକୁ ଯିବ? ମୁଁ କହିଲି କ'ଣ କହିବି, ସ୍ୱିଡେନ ବିଷୟରେ ମୁଁ ଜାଣିଛି, ନିଶ୍ଚିତ ସୂର୍ଯ୍ୟର ଦେଶ, ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି। ମୁଁ କହିଲି ୟୁରୋପରେ ଆଜ୍ଞା କୋଉଠି ରାତିରେ ସୂର୍ଯ୍ୟ ଦେଖା ଯାଆନ୍ତି ନାହିଁ, ମୁଁ ଯାଉଛି ଦେଖିବାକୁ ମିଡ୍ ନାଇଟ୍ ସନ୍ ଇନ୍ ସ୍ୱିଡେନ। ହଁ, you are researcher. ମୁଁ କହିଲି ମୁଁ ଯାଅ। ମୁଁ ଗଲି ସେଇ ନାଁରେ, କିନ୍ତୁ ଫାଇଲ୍ କଲି କେସ୍ଟା। କେସ୍ ଫାଇଲ୍ କରିବାକୁ ଗଲେ ଛାଡ଼ିବେନି, ଇଂଲଣ୍ଡ ଯେମିତି ରୋକି ଦେଇଥିଲା।
ତାହେଲେ ଏବେ ପୁଣି ଥରେ କାହିଁକିନା ଗୋଟେ କେସ୍ ଫାଇଲ ହେଲା ପରେ ଗୋଟେ ତାରିଖ ପରେ ତାରିଖ।
ତାରିଖ ଯେତେବେଳେ ଡେଟ୍ ଆସିବ, ଡେଟ୍ ଆସିଗଲା ପରେ ମତେ ଯିବା ପାଇଁ ସେ ଡେଟ୍କୁ ଦେଖେଇଲେ ମତେ ଏଥର ଭିସା ମିଳିଯିବ, କାରଣ ମୁଁ ଠିକ୍ ସମୟରେ ଯାଇ ଠିକ୍ ସମୟରେ ପଳେଇ ଆସିଛି। ତାଙ୍କର ଯୋଉ ଯାହା ଦରକାର, ଇଏ ରହିଲାନି ପଳେଇ ଆସିଲା, ସେଇଟା ମୋ ପାସପୋର୍ଟରେ ଲେଖା ହେଇଯାଇଛି। ଇଏ ଉପଯୁକ୍ତ ସମୟରେ ଯାଇକି ଉପଯୁକ୍ତ ସମୟରେ ସମୟ ପୂର୍ବରୁ ଫେରି ଆସିଛନ୍ତି। ତେଣୁ ମତେ ଯିବାକୁ କିଏ ମନା କରିପାରିବେନି। ଆଉ ସିଏ ଯଦି ପଠେଇଦେଲେ ଆସିବା ପାଇଁ, ଇଣ୍ଟରନ୍ୟାସନାଲ କୋର୍ଟ ଡାକୁଛନ୍ତି, ଦେବାକୁ ବାଧ୍ୟ। କିନ୍ତୁ କେସ୍ ଫାଇଲ୍ କରିବା ପାଇଁ ଏମାନେ ଛାଡୁନାହାନ୍ତି। ଇଏ ଗଲେ କାଳେ ମାନେ ଆମ ପାଇଁ ସମସ୍ୟା ହେଇଯିବ, ଏଇ କାହିଁ ଗୋଟେ ଇଂଲଣ୍ଡ ସାଙ୍ଗେ ସଖିବ। ତେଣୁକରି ଗୋଟେ ମିଛ କହିଥିଲି, ଟୁରିଷ୍ଟ ଭିଜାରେ ଯାଇଥିଲି, ମୁଁ କେସ୍ଟା ଫାଇଲ୍ କରିତେ ଆସେ। ଜଗନ୍ନାଥ ପାଇଁ ଗୋଟେ ମିଛ ଚଳିବ। ସେଠି ପଚାରିଲି ଓକିଲମାନଙ୍କୁ, ଜେଲ୍ ଗୋଟେ ଓକିଲ ପଇସିଲା, "No, no, it's not fault, it's not", କାରଣ ତୁ ତ କୋର୍ଟକୁ ଆସିଛୁ ଆଉ ଆସିଛୁ ଗୋଟେ ଦେଇ ଦେଇ ଗଲୁ, ଏଇଟା କ'ଣ ତୁ ଗୋଟେ କ୍ରାଇମ୍ କଲୁ ନା ଚୋରି କଲୁ ନା ଡ୍ରଗ୍ସ ବିକିଲୁ?
ସେ ତ କୋର୍ଟକୁ ଆସିବି, ଇଣ୍ଟରନ୍ୟାସନାଲ କୋର୍ଟ ତ ଆଇନର ପାଖକୁ ଆସିବି। ତୁ ଖରାପ ଲୋକ ଥିଲେ ଆଇନ କାହିଁ ଆସିଥାନ୍ତୁ? ସାହସ ବଢ଼ିଗଲା, ଠିକ ସାର୍, ଭୁଲ କରିନି।
ତାହେଲେ କୋର୍ଟରୁ ପୁଣି ଥରେ ସେକେଣ୍ଡ ତାରିଖ ପୁଣି କେବେ?
ଗୋଟେ ତାରିଖ ଆସୁଛି କି ତାଙ୍କୁ ନୋଟିସ୍ ହେଇକି ସିଏ ଆଗ ଆସିକି ଏଠି ଝାଡ଼ା ବସି ପଡୁଛନ୍ତି ତାଙ୍କ ଝାଡ଼ା।
ଏଇ କଥା ଆଣି
ଇଂଲଣ୍ଡର ପ୍ରଧାନମନ୍ତ୍ରୀ ସେଠି ଡାକରା ହେବେ। ମୋର ଅପର ପକ୍ଷ ହେଲେ ପ୍ରଧାନମନ୍ତ୍ରୀ ଇଂଲଣ୍ଡ। ମୁଁ ତାକୁ ନୋଟିସ୍ ହେଇକି ସିଏ ଆଗ ଉତ୍ତର ଦିଅନ୍ତୁ, ଏଗୁଡ଼ା ଭୁଲ କହୁଛୁ ବୋଲି, ତାପରେ ଡକା।
ଇଣ୍ଟରନ୍ୟାସନାଲ ଲେବୁଲରେ ବି ଆପଣଙ୍କୁ ସପୋର୍ଟ ତାମାନେ ଅଛି?
ଫୁଲ। ମୁଁ ସେଠି ଦେବି ଆପଣଙ୍କୁ। ଲୋକାଲ ଲୋକ କହୁଛି it's bad, it's not good. ଶିକ୍ଷିତ ଲୋକ ଆଜ୍ଞା, ସେ ଆଜୀବନ ଭାବୁଥିଲା ବେଶ ଲୋକ। ମୁଁ ଜାଣିଗଲେ ଗଡ୍ସ ପ୍ରପର୍ଟି, ପ୍ରତ୍ୟେକ ଭଗବାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ତାପରେ ଜଗନ୍ନାଥ ଆଜ୍ଞା, ପୃଥିବୀର ସବୁଠି ଜଗନ୍ନାଥ ରଥଯାତ୍ରା ହଉଛି। ଯୋଉ ଷ୍ଟକହୋମରେ ମୁଁ କିଣି ସେଠି ବି ହଉଥିବ, ନେଦରଲ୍ୟାଣ୍ଡରେ ବି ହଉଥିଲା, ଇଂଲଣ୍ଡ ପାକିସ୍ତାନରେ ହଉଛି ଆଜ୍ଞା ଜଗନ୍ନାଥ ରଥଯାତ୍ରା। କାଳିଆ ସମସ୍ତଙ୍କ ଦେବତା। ମୁଁ କହୁନି ଯେ କାଳିଆ ମୁଁ କହିଲି ଇରାନର ନୁହଁ, ଇରାକର ନୁହଁ, ମାନେ କ'ଣ ସେ ଦେଶର ମନ୍ଦିରର ଦିଅଁ ସିଏ ନୁହଁ, ସେ ଜଗତର ନାଥ। କିନ୍ତୁ ମନ୍ଦିରଟା ଆମର, ଯୋଉଠି ଇରାଟା ଆସିବ। କିନ୍ତୁ ସିଏ କହିଦେଲେନି ଯେ ପୁରୀ ମନ୍ଦିର ଆମର।
କୋହିନୁର ପରେ ଆଉ କିଛି ବି ଲଢେଇ ଅଛି ନା ନାଇଁ?
କି ଜଗନ୍ନାଥଙ୍କ ଜିନିଷ ହେଇଥିବ, ମହାପ୍ରଭୁଙ୍କ ସହିତ ଜଡ଼ିତ ଥିବ, ଏ କୁକୁର ବିକିବେ। ନୋ ପଲିଟିକ୍ସ, ନୋ ରାଜନୀତି। ଜୀବନରେ ରାଜନୀତି ଦେଖିବେ। ମୋର ନେତା ଜଗନ୍ନାଥ। ବଞ୍ଚିଲେ ରାଜଯୋଗ, ରାଜା ଭଳିଆ ବଞ୍ଚିଛି, ମଲେ ବୈକୁଣ୍ଠ ଯୋଗ ଯାଇ ସେଠି ବୈକୁଣ୍ଠରେ ବସେ ମୋ କାଳିଆ।
ଏତିକି ଏ ଯୋଉ ଦେଶବାସୀ ଅଛନ୍ତି, ସେମାନଙ୍କ ପାଇଁ କଣ ଗୋଟେ କଥା?
ଦେଶବାସୀ आ देशवासी।
ହିନ୍ଦୀରେ ଦି ପଦ।
देश का तो ये चीज है, मैं देश का एक नौकर के तहत, एक देश का एक छोटा सा चींटी के तहत मैं गया था कि देश का चीज देश को आना चाहिए, भगवान का चीज भगवान के पास आना चाहिए। आप होता है कौन हो किसी धर्म का चीज को रखने वाले? तो इस देश का एक छोटा सा पतंग के नाते, भगवान जी का कुत्ता के नाते मैं गया था भूकने के लिए। अब देखते हैं हमारा भूकना उनको कितना सुनाई देता है। हम क्या है, कौन से पेट का बोली है? आज है, कल नहीं रहेंगे, लेकिन भगवान का काम किया। जब मरूंगा, जमराज ऊपर पूछेगा, तूने क्या किया था रे जिंदगी में? ना, हमने जगन्नाथ जी के लिए कोहिनूर के लिए बेस किया था। अच्छा, जाओ बैकुंठ। नेता को पूछेगा, तू क्या किया था? ना, मैं 10,000 करोड़ रुपया जमा किया था। जाओ, गरम तेल में उसको फेंक दो। जय जगन्नाथ।
ତେବେ ପିକୁ ପଟ୍ଟନାୟକ, ତେବେ ବର୍ତ୍ତମାନ ସମୟରେ କୋହିନୁର ହୀରାକୁ ନେଇକି ସବୁଠୁ ବଡ଼ କଥା ଯେ ପିକୁ ପଟ୍ଟନାୟକ ଯାଇକି ଇଣ୍ଟରନ୍ୟାସନାଲ କୋର୍ଟରେ ଯାଇକି ପହଞ୍ଚିଛନ୍ତି ଆଉ ୟୁରୋପରେ କେସ୍ ଫାଇଲ ମଧ୍ୟ କରିଛନ୍ତି ଆମେ ଇଂଲଣ୍ଡ ଏଗନେଷ୍ଟରେ। ତେବେ ଦେଖାଯାଉ ଏ କେସ୍ର ଶୁଣାଣି ପୁଣି କେବେ ହେଉଛି, ତାରିଖ କେବେ ବାହାରୁଛି, ଆଉ ପୁଣି ଥରେ ପିକୁ ପଟ୍ଟନାୟକ କେବେ ଯାଇକି ପହଞ୍ଚୁଛନ୍ତି ଦେଇ ଅଦାଲତରେ, ଆଉ କୋହିନୁର ଭାରତକୁ ଆସୁଛି ନା ନାହିଁ। ସବୁଠୁ ବଡ଼ କଥା ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ କୋହିନୁର ହୀରାକୁ କେମିତି ଇଂଲଣ୍ଡ ନେଇଗଲେ ଆଉ ଇଂଲଣ୍ଡ କେବେ ତାକୁ ଫେରଉଛି ନା ନାହିଁ, ସେ ସମୟକୁ ହିଁ ଅପେକ୍ଷା ରହୁଛି। ନମସ୍କାର।